ଆମେ Lovable use କରିକି ଗୋଟେ ୱେବସାଇଟ ଏବେ ତିଆରି କରୁଛୁ। Lovable.dev ହେଉଛି ସେ ଏଇଟା ହେଉଛି ଗୋଟେ ଟୁଲ୍ ଯେଉଁଥିରେ ଆମେ ଇଜିଲି ୱେବସାଇଟ ତିଆରି କରିପାରିବା। ତା ଭିତରେ ମୁଁ ଯାଇକି ଗୋଟେ ପ୍ରମ୍ପ୍ଟ ଦେଇଛି କି ମୁଁ openOdia.com ବୋଲି ଗୋଟେ ତାର ଗୋଟେ ୱେବସାଇଟ ତିଆରି କରିବାକୁ ଚାହୁଁଛି। କିଛି ପ୍ରମ୍ପ୍ଟ ଦେଇଛି କି ମୋର ଏଇଆ ଦରକାର, ଏଇ ସାଇଟ୍ରେ ସବୁ ମୋର ଡାଟା ଅଛି, ଏଥିରୁ ସବୁ ଇନଫର୍ମେସନ୍ ନେଇକି ଡାଟା ତିଆରି କର। ତାପରେ ସିଏ ଫାର୍ଷ୍ଟ ମୁଁ ପ୍ଲାନ୍ ମୋଡ଼ରେ କାମ କରୁଛି। ଫାର୍ଷ୍ଟ ସିଏ ଡିଜାଇନ୍ କରିବ, ପ୍ଲାନ୍ କରିବ କ'ଣ କ'ଣ ମୋତେ କରିବାର ଅଛି। ତାପରେ ଏକ୍ଜିକ୍ୟୁସନ୍ ମୋଡ଼ ଅଛି, ତାପରେ ସିଏ ଆକ୍ଚୁଆଲି ୱେବସାଇଟ ତିଆରି କରିବ କୋଡ୍ ଲେଖିକି। ଏଠି ସେ ମୋତେ କିଛି କ୍ୱେଶ୍ଚିନ୍ ପଚାରିଲା, କେମିତି କ'ଣ ହେବ, ୱେବସାଇଟ୍ କେମିତି ଅପଡେଟ୍ ହେବ, ସେଇଟା ଡିପେଣ୍ଡିଂ ଅନ୍ ଯାହା ପ୍ଲାନ୍ ଦେଇଥିବ ସେଇ ହିସାବରେ ସେ କ୍ୱେଶ୍ଚିନ୍ ପଚାରିବ। ସେଇଟା ମୁଁ ତାର ଆନ୍ସର ଦେଇଦେଲି। ଏବେ ସେ ଆପ୍ରୁଭାଲ୍ ପାଇଁ ମାଗିଛି। ପ୍ଲାନ୍ କ'ଣ ହେଇଛି, that project blah blah blah, okay, approve. ଏବେ ଦିନକୁ ଇଏ 5ଟା କ୍ରେଡିଟ୍ ଦିଏ। ମୁଁ ଅଲରେଡ଼ି 2ଟା କ୍ରେଡିଟ୍ ନେଇସାରିଲିଣି। ଗୋଟେ ଏଇ ପ୍ରତି ଯାହା ପଚାରିବ ଏଇଟା ଗୋଟେ କ୍ରେଡିଟ୍ରେ ଯିବ। ଏଇଟା ମୁଁ ତାକୁ ଫାର୍ଷ୍ଟ ଦେଲି, ସେଟା ହେଲା ଗୋଟେ କ୍ରେଡିଟ୍। ତାପରେ ସେ ଫଲୋ ଅପ୍ କ୍ୱେଶ୍ଚିନ୍ସ ମୋତେ ସବୁ ପଚାରିଲା, ସେଟା ହେଲା ଆଉ ଗୋଟେ କ୍ରେଡିଟ୍। ପ୍ରତି କ୍ୱେଶ୍ଚିନ୍ ପାଇଁ ଗୋଟେ ଗୋଟେ କ୍ରେଡିଟ୍ ୟୁଜ୍ ହେବନି, ଏକାଥରେ ସେ ବଞ୍ଚରେ ପୁରା ଗୁଚ୍ଛା କରିକି ପ୍ରଶ୍ନ ପଚାରିବ, ସେଇଟା ଆଉ ଗୋଟେ କ୍ରେଡିଟ୍ରେ ୟୁଜ୍ ହେବ। ତାପରେ ଏଠି ଆମେ ଦେଖିଲେ ସେ ଗୋଟେ two do list prepare କରିଛି, କ'ଣ କ'ଣ ମୋତେ କରିବାର ଅଛି। ଫାର୍ଷ୍ଟ ଡିପେଣ୍ଡେନ୍ସି ଆଉ ଡିଜାଇନ୍ ଟୋକେନ୍ ଇନଷ୍ଟଲ୍ କରିବ, ତାପରେ ସେଲ୍ ବିଲ୍ଡ କରିବ। ଆଉ ଏଠି ଏଡିଟ୍ କରୁଛି ଷ୍ଟାଇଲ୍ CSS। ଏଠି ଯଦି ଆମେ କ୍ଲିକ୍ କରିବା, ସେଠି ସେ କେମିତି ଏଡିଟ୍ କରୁଛି ଦେଖିପାରିବ। ଏଠି ୱାନ୍ ଟୁଲ୍ ୟୁଜ୍ ହେଇଛି, କୋଉ ଟୁଲ୍ ୟୁଜ୍ ହେଇଛି ଦେଖିବା, ସେ ଜଣାପଡ଼ୁନି। ପ୍ଲାନ୍, ଆଚ୍ଛା, ଏଇଟା ପୁରା ଡିଟେଲ୍ ପ୍ଲାନ୍ ଏଠି ଦେଇଛି। ଭିଜୁଆଲ ଡିରେକ୍ସନ୍ କ'ଣ, ପେଜେସ୍ କ'ଣ କ'ଣ ରହିବ, ଟାଇପ୍ ସ୍କ୍ରିପ୍ଟ ୟୁଜ୍ କରି କରୁଛି, ଆଉ ପେଜ୍ ହୋମ୍ ପେଜ୍, ପ୍ରୋଜେକ୍ଟ କ'ଣ କ'ଣ ସବୁ ପେଜ୍ ରହିବ, ଏଇଟା ସବୁ ସିଏ ନିଜେ ସବୁ କରିଦେଇଛି। ଆନିମେସନ୍ ବି ହେବ, SEO ରହିବ, ଟେକ୍ନିକାଲ ନୋଟ୍ସ ରହିବ। ମୁଁ ତ ଖାଲି ଏତିକି ଜିନିଷ ଦେଇଥିଲି, ସିଏ ଏଥିରୁ ସିଏ ଡିରାଇଭ୍ କଲା ବେସ୍ଡ ଅନ୍ ତାକୁ ଯାହା ମୋର କ୍ୱେଶ୍ଚନ୍ସ, ତାର କ୍ୱେଶ୍ଚନ୍ସକୁ ଯାହା ମୁଁ ଆନ୍ସର ଦେଇଥିଲି। ଠିକ୍ ଅଛି, କ୍ଲୋଜ୍ କରିଦେବା। ନେକ୍ସଟ ସିଏ ଏଠି କ'ଣ କରୁଛି ଆମେ ଦେଖିବା। ଏଠି ସିଏ ଫାଇଲ୍ ସବୁ ଏଡିଟ୍ କରୁଛି। ଦେଖିବା କ'ଣ ଏଡିଟ୍ କରୁଛି। Back to latest. ଏଇଠି ଆମେ ଦେଖିଲେ ଏଠି ଡିଫରେଣ୍ଟ ଡିଫରେଣ୍ଟ ସବୁ ବଟନ୍ ଅଛି। ଏଠି ହେଉଛି ଫାଇଲ୍ସ, କ'ଣ କ'ଣ ସିଏ ସବୁ ଫାଇଲ୍ସ କ୍ରିଏଟ୍ କରିଛି ସେଟା ଦେଖିବେ। ଏପର୍ଯ୍ୟନ୍ତ ସେ କିଛି କ୍ରିଏଟ୍ କରିନି। ଏଇଟା ହେଲା କୋଡ୍ ବେସ୍, କ'ଣ କ'ଣ ସବୁ ସେ କୋଡ୍ ବେସ୍ ଫାଇଲ୍ସ ମାନେ ଆକ୍ଚୁଆଲ ଫାଇଲ୍ .text .pdf। ଯଦି କିଛି ଫାଇଲ୍ ରେଫର କରିକି ୱେବସାଇଟ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏଥିରେ ଫାଇଲ୍ ଅପଲୋଡ଼ କରିପାରିବେ। ଫାଇଲ୍ ଯଦି ୱେବସାଇଟ୍ରେ ହିଁ ଫାଇଲ୍ ଦରକାର, ସେଠି ଫାଇଲ୍ ଅପଲୋଡ଼ କରିପାରିବେ। ଏଟା କ'ଣ ଅଛି ଏଠି ପ୍ଲାନ୍ .md ଆମେ ଦେଖିଲେ କ'ଣ କ'ଣ ସେ ପ୍ଲାନ୍ ଗୋଟେ କରିଦେଉଛି, ପ୍ରୋଜେକ୍ଟ ଜେସନ୍ ଟୋଟାଲ ପ୍ରୋଜେକ୍ଟ। ତାପରେ ଏଇଟା ରିଆକ୍ଟ ଜେଏସ୍ ଭଳିଆ ଲାଗୁଛି। ଏଥିରେ ସେ ଆଚ୍ଛା ରାଙ୍ଗଲର ବି ଅଛି, ରାଙ୍ଗଲରରେ Cloudflareକୁ ପୁସ୍ କରିବା ପାଇଁ। ତାପରେ ମାନେ ସେ କୋଡ୍ ସେ ତିଆରି କରୁଛି। ନେକ୍ସଟ କ'ଣ ଅଛି? କ୍ଲାଉଡ୍, କୋଉ କ୍ଲାଉଡ୍ରେ କ'ଣ କରିବ ଏପର୍ଯ୍ୟନ୍ତ କିଛି ମୁଁ ତାକୁ ଦେଇନି, ସେଟା ପରେ ଦେଖିବା। ଏଠି ଆନାଲିଟିକ୍ସରେ ୱେବସାଇଟ୍ରେ କ'ଣ ଆନାଲିଟିକ୍ସ ରହିବ, କେତେ ଲୋକ ଆସୁଛନ୍ତି, ସେସବୁ ଦେଖିବା ପାଇଁ। ପ୍ରିଭ୍ୟୁରେ ସେ ଯେତେବେଳେ କରିଚାଲିବ ସେତେବେଳେ ଏଇଠି ପ୍ରିଭ୍ୟୁ ଦେଖିବ ୱେବସାଇଟ୍ଟା କେମିତି ଦେଖାଯାଉଛି। ଏବେ ତ ତାର କୋଡ଼ିଂ ହିଁ ଚାଲିଛି, କୋଡ଼ିଂ କଲେ ଜଣାପଡ଼ିବ କ'ଣ କରୁଛି ସେ। ଫଣ୍ଟ ନମ୍ବର ଫୁଟ ବଗେରା କରୁଛି, ନ୍ୟୁ ହୋମ୍ ସର୍ଭର ରୁଟ୍ ସବୁ ତିଆରି କରୁଛି। ଚେଞ୍ଜେସ୍ କିଛି ଦେଖାଉନି। ଏଇଟା ହେଉଛି ଏକ୍ସପାଣ୍ଡ, ମିନିମାଇଜ୍, ଆକ୍ଚୁଆଲ ଡିଟେଲରେ ଦେଖାଉଛି କ'ଣ କ'ଣ ସେ କରୁଛି। ଏଟା ଲଙ୍ଗ ରନିଂ ଜବ୍, ଥରେ ପ୍ରମ୍ପ୍ଟ ଦେଇସାରିଲା ପରେ ପୁରା କରିସାରିଲା ପରେ ହିଁ ଆମକୁ ସେ ରେସ୍ପନ୍ସ ଦେବ। ଏସବୁ ଗୋଟିଏ କ୍ରେଡିଟ୍ରେ ୟୁଜ୍ ହେବ। ତଥାପି ଆମ ପାଖରେ 3ଟା କ୍ରେଡିଟ୍ ଅଛି, ଯଦି କିଛି ଚେଞ୍ଜ କରିବାକୁ ପଡ଼େ କି କ'ଣ ଆମକୁ ଭଲ ଲାଗିଲାନି, ଏ 3ଟା କ୍ରେଡିଟ୍ ଆମେ ୟୁଜ୍ କରିପାରିବା। Back to latest. ହଉ, ଇଏ ହେଲା ଯାଏଁ ମୁଁ ପଜ୍ କରିଦେଉଛି। ପାଖାପାଖି 5 ମିନିଟ୍ ହେଲାଣି କି ଅଧିକ ହେବ, 10 ମିନିଟ୍ ହେଲାଣି, ତଥାପି ସେ ରନ୍ କରିଚାଲିଛି। ଓ ଏବେ ସେ ସାଇଟ୍ ବିଲ୍ଡ କରିଦେଲା। Build and working, loading preview. Okay, back to latest preview. ଏପର୍ଯ୍ୟନ୍ତ ପ୍ରିଭ୍ୟୁରେ ତ କିଛି ଦେଖାଉନି। ରିଫ୍ରେଶ ପେଜ୍ ମାରିଦେବା, ତଥାପି କିଛି ଦେଖାଉନି। ଆଚ୍ଛା, ଲୋଡ୍ ହେଉଛି ଧୀରେ ଧୀରେ। ମ୍ୟାକ୍ସିମାଇଜ୍ କରିଦେବା, କେମିତି କ'ଣ ଦେଖାଉଛି? କିଛି ତ ହୋମ୍ ପେଜ୍ରେ ନାହିଁ। ଆଚ୍ଛା, ଏବେ ଆସିଲା। Built by ମାନେ ଆରମ୍ଭ କରିଗଲା। Open source for Odia, growing constellation of tools, explore projects, three pillars, YouTube channel, OpenOdia, Python project, Awesome Odia AI, animation ବି ଅଛି, research initiative, କୋଉଠି ମନେ ମନେ ନିଜେ ଆଡ୍ କରିଦେଇଛି। ଠିକ୍ ଅଛି। ଫିଚର ଭିଡ଼ିଓ, ଏଇଟା ସେ ହାର୍ଡ କୋଡ୍ କରିଦେଇଛି ଏଥିରେ। ଆଚ୍ଛା, ଏଇଟା ମୋତେ ଚେଞ୍ଜ କରିବାର ଅଛି ଏଥର ଲିଙ୍କ। ଏଇଟା ହେଲା ଗୋଟେ ରନିଂ ଗୋଟେ ଚଲେଇଛି। OpenOdia ଏମିତି ଅଛି, ଠିକ୍ ଅଛି। ମାନେ 2ଟା କ୍ରେଡିଟ୍ କରିକି ଯଦି ଏମିତି ୱେବସାଇଟ୍ ନେଇକି ଆସିବା, ଟ୍ୟାବ୍ ବି ଅଛି ଆହୁରି। ପ୍ରୋଜେକ୍ଟସ୍ ଦେଖେଇଦେଉଛି, କେମିତି ଇନଷ୍ଟଲ୍ କେମିତି କରିବ, ପିପ୍ ଇନଷ୍ଟଲ୍। ବାহ, ଆଉ ଏଇଟା ମୋର ରେପୋଜିଟରି ଯାହା ଯାହା ମୁଁ କ୍ରିଏଟ୍ କରିଛି ତାକୁ ମୁଁ ଦେଖେଇଦେଉଛି, ଷ୍ଟାର କାଉଣ୍ଟ ବି ଦେଖେଇଦେଉଛି। ବାহ, ଏଟା କାହିଁକି ଦେଖେଇଦେଉଛି? ମୁଁ ତାକୁ ଫାର୍ଷ୍ଟ ପ୍ରମ୍ପ୍ଟରେ ତାକୁ କହିଥିଲି। ଆଉ ଦେଖିଲି Crawl through the above links to get to know more. ତାହେଲେ ଏଇ ତିନିଟା link ଦେଇଥିଲି, ବାକି crawl କରିକି ଆଉ ଯାହା ତତେ ଦରକାର ଏଠି crawl କରିକି ପାଇଯିବ। ଠିକ ଅଛି, crawl କରିକି project କଥା କରିଦେଲା। ମୁଁ expect କରୁଛି କି link ସବୁ କାମରେ ଆସିଥିବ। Next tools. ଆଚ୍ଛା, ଟୁଲ୍ସରେ ଯାହା ଯାହା ସବୁ data sets, NLP, audio applications, funds, community. ଆଚ୍ଛା, ତାକୁ ଏମିତି category ହିସାବରେ ଦେଖିଦେଉଛି। Odia. Next about. ମୋ ବିଷୟରେ ହଉ, ଏଇଟା ଗୋଟେ ମାନେ ମାନେ କରିଦେଇଛି। ଠିକ ଅଛି, LinkedIn link ଦେଇଛି, ମୁଁ କରିଦେଇଛି। ମାନେ ମାନେ ଗୋଟେ ଲେଖିଦେଇଛି। YouTube link ଠିକ ଅଛି। GitHub link କୋଉଠି ଅଛି? ଏଟା ମୋର profile image ଦେଇଦେଇଛି। ଠିକ ଅଛି, ଏଥିରେ ଦେଖିଲେ। ଏବେ ଆମେ କ'ଣ କରିବା? ଆକୁ publish କରିବା। Publish କରିବା ଆଗରୁ ଆଗ GitHub ସହିତ link କରିଦେବା। Sync project to GitHub, connect to GitHub. Connect to GitHub କଲେ କ'ଣ ହେବ ନା, ଏ ପ୍ରୋଜେକ୍ଟଟା ଆମେ ନେଇକି ପରେ ଆମେ ଅଲଗା model use କରିକି outside of the Lovable ଏଥିରେ ଆମେ tweaks କରିପାରିବା। ଦେଖାଯାଉ, connect କରିବା। OpenOdia Hub project ନାଁ ଏଇଟା ହେଇଗଲା। Go back. Next, publish. Publish your website URL, Odia plus address. Okay, ଗୋଟେ custom domain. Custom domain କରିବା ପାଇଁ pro account ଦରକାର। ଠିକ ଅଛି, ଆକୁ GitHub ରେ ହିଁ କରିବାକୁ ପଡ଼ିବ। ତ GitHub କୁ ଯିବା। OpenOdia ଅଛି। କ'ଣ latest ଏସବୁ ଦେଖିଲେ OpenOdia Hub. Connect. First by default private କରିକି ରଖିବା, ଏଇଠି କିଛି ନାହିଁ। ଠିକ ଅଛି, ଆକୁ clone କରିକି ଆମେ ଏବେ post କରିବା। Copy paste କରିବା ନା, ଆକୁ open code କୁ ଦେବା, push କରିବା। Open code run କରିଦେବା। ଆମେ command use କରିକି CMD CommandCode on code on okay, copy କରିଦେବା। Project ସବୁ ରଖୁଛି। Different open source project ସହ କାମ କରୁଛି। ଠିକ ଅଛି, ଏଠି clone କରିଦେବା। ଏଇଟା one password ସହିତ link ହେଇଛି, SSH client. One password ମୁଁ approve କଲି, okay, clone ହେଇଗଲା। Next project ଭିତରକୁ ପଳେଇଲି। ଏବେ CMD better. CMD ହେଉଛି command code, Claude Code ଭଳିଆ। CommandCode yes project. Okay, କୋଉ model use କରୁଛି? Deepseek v4, Deepseek v4 use କରୁଛି। Okay, let's continue. Deepseek v4 Pro use ହେଉଛି। Okay, first ତାକୁ analysis କରିବାକୁ ଆମେ କହିବା, analyze the project and give overview and what it does. ଏଟା ମାନେ ସେ ଟିକେ ଦେଖି ସବୁ file ଦେଖିବ, ଦେଖିକି କହିବ କି ହଁ, ଏ ପ୍ରୋଜେକ୍ଟଟା କ'ଣ କରିଛି। ଏମିତି ଷ୍ଟାର୍ଟିଂରୁ ଖାଲି କହିଦେଲେ ସେ ମାନେ ଘାବରେଇ ଯିବ। ତ ତାକୁ କହିବ କି ହଁ, ସେ project ଗୋଟେ ତାକୁ idea ମିଳିଯିବ କି ଏ ପ୍ରୋଜେକ୍ଟଟା ଏଇଆ ସବୁ କରୁଛି। OpenOdia Hub, using ଦେଖିଲା, code config, Wrangler, ଏସବୁ ଦେଖୁଛି। କିଛି କରିପାରିବ। ଦେଖାଯାଉ କେତେ time ଲାଗୁଛି। କେତେ token ବି ଦେଖାଯାଉଛି, କେତେ token ସେ spend କଲାଣି। କଣ git କରୁଛି? ସେଟା ଗୋଟେ ଗୋଟେ file git କରୁଛି, git କରୁ। Alright, କରିଦେଲା ସେ। କ'ଣ ହେଲା? OpenOdia Hub blah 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 and deployed in Cloudflare Workers deploy କରିଛି। ଠିକ ଅଛି। Three licensing page, home project tools, three pillars, YouTube plugin package. ଠିକ ଅଛି। We want to publish this website to openodia.com. This is Cloudflare. Cloudflare ଆମେ ଡୋମେନଟା କିଣିଥିଲି। Cloudflare worker ସହିତ କରିଦେଲେ। Already ତ worker use କରୁଛି। ତ ଠିକ ଅଛି, ଠିକ ଅଛି, ଦେଖାଯାଉ। Assumptions. Wrangler file ରେ ସେ ଦେଖିଲା package.json ବି okay ଦେଖୁଛି ଏଇ ୱେବସାଇଟଟା build କେମିତି ହଉଛି। Okay, question ଆସିଲା, are you already authenticated with connected by running your project? Which do you want to deploy to worker pages? No, pages କରିଦବ। You already are run worker worker yes, domain click now. So next CommandCode needs to execute npx wrangler. Yes, allow all edits during the session. Enter. Wrangler package install କରିଦେମି। ଠିକ ଅଛି, install କର। Auth looks good, you are logged in. ଠିକ ଅଛି, right permission ଅଛି। ତ ଏଇଟା ରହିଲା Bun use କରୁଛି। Okay, Bun ହଉଛି ଗୋଟେ package manager plus server plus ଅଛି command. ଆଚ୍ଛା, light use କରୁଛି। ହଉ, ତା ଭିତରେ ଆମେ ଏଟାକୁ open source କରିଦିଏ। Settings, change zone, change visibility, change to public, and then git repository public, available right, not public. SD, SD. One password ସହିତ ଆମର ଏମିତି ରଖୁଛି। Now this repo is public. Click. Okay. So then ଆସିଲା resolving dependencies. ଠିକ ଅଛି। 2 minutes ହେଲା run କଲାଣି। 4000 tokens use କରିସାରିଲାଣି। Accept edits on ମାନେ edits allow କରିଛନ୍ତି। Continuous learning ଏଟା test ଅଛି। ଆମେ ସେ ଯାହା ଆମର କେମିତି କାମ କରୁଛି ସେଥିରେ ସେ ଶିଖିବ CommandCode. ସେଥିପାଇଁ କମ୍ ପ୍ରମ୍ପ୍ଟରେ ସେ ଜାଣିଦେବ ମୁଁ କଣ କଣ, ଯେମିତି ମୁଁ Cloudflare use କଲି, ସେଥିରୁ ଜାଣିଗଲା କି ଇଏ Cloudflare use କରୁଛି। Next time କଲା ବେଳକୁ Cloudflare by default କରିଦେବ, ତାକୁ ପଚାରିଲାନି। ଏଇଟା cloud code କି ଅଲଗା OpenCode ସେସବୁରେ ନାହିଁ। ଇଏ ପାଇଁ ହେଉଛି test paper କରିଛି, ଯେମିତି ଆମେ କରିଛି ସେଟା। ଠିକ ଅଛି, CommandCode ଯଦି ଅଧିକ କାମ ଅଛି, commandcode.ai ଉପରେ ତାହେଲେ ମୁଁ monthly $1 plan ଯୋଉଟା ସେଟା ପଚାରିବି। Okay, $1 ଆସିଲା, 15,000 request ମିଳିବ, $10ର credit ମିଳିବ। Usage page କୋଉଠି ଦେଖିଲା? ଏଇଠି ଏଇଠି ରହୁଛି total କଷ୍ଟ ଆହୁରି $9 ମୋତେ ଅଛି। ମୁଁ କାଲି ପରଦିନ install କରିଥିଲି। Total ଏତିକି ଥର run କରିଛି। ୟୁସେଜରେ ଗଲେ ସବୁ ଡିଟେଲରେ ଦେଖେଇବ। Total token 3.6 million token, ଏକ million ଅଛି 10 ଲକ୍ଷ। Total କଷ୍ଟ ଏତିକି, କଷ୍ଟ 15 15 ହଜାର, $10 ଯାଏଁ ମାନେ ସେ ଚାଲିବ। Already $1 pay କରିଛି। 94 Times run କରିସାରିଲାଣି। All tokens last 12 hours, last କେବେ କେବେ use କରିଛନ୍ତି। ଆଉ କିଛି ବର୍ତ୍ତମାନ last 24 hours. ଆଚ୍ଛା, ଆପଣ ଅଛି। So ମୁଁ Deepseek use କରୁଛି। Total କଷ୍ଟ କଲି, info tokens କେତେ time ହେଲା ଚାଲିଛି। ଆଚ୍ଛା, କେତେ ଅଛି? 5। Okay, ଠିକ ଅଛି, ସବୁ ହେଲା। Okay, deployment is live. Current follow token support adding custom domains. ଆଚ୍ଛା, manual କରିବାକୁ ପଡ଼ିବ। ଠିକ ଅଛି। Go to Cloudflare dashboard, worker pages, OpenOdia, custom domains, added.
Okay, ଠିକ ଅଛି। କିଛି ଅଛି ନା ଦରକାର। Let's get Cloudflare dashboard, worker pages. Worker pages, worker pages. That's right. OpenOdia, settings, custom domains, sorry, custom auth custom domains, spell custom domain, custom custom, let's put that in. Continue, activate domain, initializing, okay. CNAME entry କରିଥିବ, ସେଟା ଠିକ ଅଛି। DNS entry, initializing, complete DNS setup, check DNS records, and dot com. Connection from continue. ଆଚ୍ଛା, ଠିକ ଅଛି, ସବୁ ଏଇଟା next. ଏଇଟା କେମିତି ଦେଖିବା ଭଲ ଏବେ CI ଭିଡ଼ିଓରେ ଜଣାପଡ଼ୁଛି। ଏଥିରେ କିଛି ଦରକାର ନାହିଁ। ଦେଖିବା site website deploy direct ଏଥିରେ କି ହେଇନପାରିବ। ହେଇଗଲା। Test ଏଠି ଲେଖା ନାହିଁ କି download ହେଇଗଲା। Cut save file L visiting website. ଯୋଉ prompt ଦେଲି, image attach କରିକି ଦେଖେଇଛି, ସେ ନିଜେ ଏବେ crawl କରିକି ଦେଖୁଛି କଲ୍ command use କରିକି କି ଏଇଟା actually କାମ କରୁଛି ନାହିଁ। ଆଚ୍ଛା, 404 ଅଛି। 404 ମାନେ ୱେବସାଇଟ available ନାହିଁ। ଦେଖାଯାଉ next କ'ଣ କରୁଛି। ବାସ୍, page ଖୋଲିକି ନା ବଢ଼ିଆ। ଏଇଟା କି ହେଇଗଲା। ବାह, time this project will definitely end for WordPress location for Android related website ଠିକ ଅଛି, worker use କରିଦିଅ। Wrangler file edit କରିଦେବି ତ ରୁଟ୍ସରେ କୁଆଡ଼େ ଯିବ। Okay, Wrangler file use ହୁଏ Cloudflare deploy କରିବା ପାଇଁ। Worker deployed, but it used old config from build let me rebuild with updated config. Okay. ତାପରେ ଆଉ କଣ କରିପାରିବା?
ଏଠି multiple session ବି ଏମିତି ଚଲେଇ ପାରିବା। ଏଥିରେ ତ ଆମର ଚାଲିଛି। ଏଥିରେ ମୁଁ ତାକୁ କହିବା ଗୋଟେ ରିଡମି ଭଲ କି କରୁ। Set the ନାହିଁ ନା ନାହିଁ ରେ। Okay, ଠିକ ଅଛି। Create a readme.md file for users who want to run this project. Use stickers at the top to from the project, and let's create a logo in SVG format. Otherwise, utilize huge on the files in the repo. We set it as a hero image on the your user. Wrap has it. Okay, looking for get all these things. This don't want this thing. Z. Okay. CD commit go project. Ready live and working. Haan, live and working ଚାଲିଛି। You have to open fix www delete manually www। ନା, ଏବେ ଏଇଟା କରିହେବନି। Delete www. File I want to delete. I can't click here. Okay, all right, it's happening. Review the existing DNS record in order to run from director. Okay, ଠିକ ଅଛି। କଣ ହେଲା? Password DNS delete www. Okay, ଚલો। କଣ ଏଇଠି ଅଛି? DNS routes delete from record, type delete, delete, delete. Some one. ସେ ତା ଭିତରେ କରି start କଲେ cmd। ଇଏ ଗୋଟେ update ବି ଚେଷ୍ଟା କଲା। ଠିକ ଅଛି। କେତେ time ଲାଗିବ? ଆଚ୍ଛା, update ହେଇଗଲା। ଠିକ ଅଛି। କଣ ଥିଲା? Paste. ଚାଲ, କଣ ଚାଲିଛି ବର୍ତ୍ତମାନ? Okay, www କରିବାକୁ ସରି ଲାଗିଛି। ହଉ, ଲାଗିଛି। readme.md ଫାଇଲକୁ change କରିବ, ଆଚ୍ଛା, create କରିବ। ଆଚ୍ଛା, ଏବେ ଯେହେତୁ ଏଇଟା ନୂଆ session ହେଲା, ଇଏ ପ୍ରୋଜେକ୍ଟକୁ ପୁଣି ଥରେ analyse କରିବ। Okay, www working. All right. Okay, index favicon is on the ଆଚ୍ଛା, ତା ଭିତରେ ଆମକୁ video change କରିବାର ଅଛି। Featured video. Okay. Here a few hard coded videos website and it has to be updated with my actual channel videos. For To channel and the text page and update the page accordingly. Let's see. Already link already ଦେଇଦେଇଛି ଆମ channel link ତ ଥିବ ଦେଖ ଏବେ କ'ଣ ଅଛି to create. Yes, already yes. ଚାଲ wait, କ'ଣ select କରୁଛେ? କ'ଣ କ'ଣ ପଚାରୁଥିଲ ମୁଁ ଭୁଲିଗଲି। ଠିକ ଅଛି, କିଛି ତ ଗୋଟେ କରିଛି। ଆଚ୍ଛା, ଇଏ ଫାଭିକନ୍ କରୁଛି, ଇଏ କରୁଛି ରିଡମି କ'ଣ କରୁଛି reference open କରିପାରିବା। Explore project project Done, created two files. Create କଲା ଦେଖିବା। Video coming around the changes GitHub. Not yet, right? CommandCode needs to execute. Okay. Like this. Commits and push. Okay. Okay. OpenOdia Hub, Stack, React, Tailwind, Cloudflare Workers, done. License is MIT. License to add karna. Continue text command file bot mein add kar deta. Thik ache, done done ଅଛି। MIT ଅଛି, ଉପରେ link ଅଛି। 2 years ago ବହୁତ ଦେଖିବା। ଇଏ ଜିନିଷ ଦରକାର ନାହିଁ। Use GH to update the repo description, website and tags. ଦେଖାଯାଉ। Please okay, ଠିକ ଅଛି। Commit and push. Okay, D ଠିକ ଅଛି, ଏଟା ଅଛି done. Updated repo description. Okay, କ'ଣ କ'ଣ କରିଦେଲା? Server update କରିଦେଲା। Open source for Odia language tools, data Odia, OpenOdia .com। ଠିକ ଅଛି, languages କରିଦେଲା। Okay, ଠିକ ଅଛି, open କରିବା। Okay, analyze this code base. Already analyze such ସରିଲା। What else can be done on this code base or GitHub? ଆଚ୍ଛା, video କ'ଣ video ଅଛି? ଆଚ୍ଛା, ଖାଲି କ'ଣ ଆସିଗଲା? YouTube channel, featured video extra ହେଇକି ଆସୁଛି। ଗଲା ତାହେଲେ। ଆଚ୍ଛା, ଏଇ ଲିଙ୍କଟା ଠିକ ଅଛି, ଠିକ ଅଛି। Projects ଏଇ ଅଛି, ଗୋଟେ ଜିନିଷ କଥା YouTube channel ସେଟା।
Still cannot see the new video. Support ଦେଇଦେବା। Command prompt terminal request ଠିକ ଅଛି। କଣ post କଲା? Video Bas, go ahead. Okay. The text was not revealed before the whole video is over. Build complete with new video data deploy now. Okay. ତା ଭିତରେ ଇଏ କରିଛି କର। CommandCode usage କଲେ କେତେ? ଗୋଟେ dollar ବି ଏପର୍ଯ୍ୟନ୍ତ ପାଇନି। ବଢ଼ିଆ। ବଢ଼ିଆ କଥା। Easy template, GitHub Actions, workflow, Open Graph. ଆଚ୍ଛା, template create କରିଛି। ଠିକ ଅଛି, କର। All three video upload. Okay. ଏଇଟା ହେଲା। ଏଇଟା update ହେଇଗଲା। Featured videos 10 plus outro ନା import 7 ଠାକ ହେଲା କଣ ଅଛି। ବାପରେ, ଏଠି building ଠିକ ଅଛି, language ବି ଠିକ ଅଛି, email ଭଲ ଅଛି। Change for email book Odia ପାଇଁ ଯୋଉଟା ହେଇଛି ସେଇଟା କରିଦେବା। କିଛି କରୁଛି, test run କରୁଛି। ଆଚ୍ଛା, ଏଇଟାକୁ ତାକୁ ଗୋଟେ କରିବାକୁ ପଡ଼ିବ। ହଁ, ସେ ଜାଣିପାରିବିନି। ଥାଉ ଥାଉ। 50 plus million people ହେଇଗଲାଣି। ନହେଲେ click ରଖୁଛି। Refresh. ଘଣ୍ଟାକୁ people style କରିବା ଇଚ୍ଛା। UBS ର the project page with UV star command ଥିଲା। ଏଇଟା ବି ତାକୁ କହିଥିଲେ ସେ crawl କରିଦେଇଥାନ୍ତା। ଆଉ ଠିକ ଅଛି। Get here the medium page is art Odia not people star. ଠିକ ଅଛି, ଏଇଟା ସବୁ ଯିବ। Next. ଆଚ୍ଛା, panel ନିଜ ନିଜ Git push କରିଦେଉଛି। ଏଟା ଅଛି forward. ଏଠି କ'ଣ ଗୋଟେ Twitter site ମାନେ ନାହିଁ OpenOdia ପାଇଁ। ଠିକ ଅଛି, ଆମେ ସେ କରୁଛି।
ଠିକ୍ ଅଛି, ବୋଧେ ଏତିକି ହିଁ କରିବା। ତେବେ ଏବେ ଦେଖିବା ସାଇଟ୍ କରିବା ପାଇଁ ଆମର କ'ଣ କ'ଣ ସବୁ ଲାଗିଲା। ଫାର୍ଷ୍ଟ Lovable ମୁଁ ୟୁଜ୍ କଲି ଫ୍ରି ଭର୍ସନ୍। ଫ୍ରି ଭର୍ସନ୍ରେ ହିଁ ପୁରା ଟୋଟାଲ୍ ସାଇଟ୍ ହେଇଗଲା। ଏଇଠି ଚାହିଁଲେ ପବ୍ଲିଶ କରିବା ପାଇଁ ବିନା ଡୋମେନ୍ କିଣିକି ବି ଏଇଠି ପବ୍ଲିଶ କରିଥିଲେ, ଗୋଟେ କଷ୍ଟମ୍ ଡୋମେନ୍ ଗୋଟେ ଦେଇଦେଇଥାନ୍ତେ Lovable.dev, ଏଠି ଆସିଥିଲା ପରେ Odia ଏମିତି ଗୋଟେ Lovable.app, ସେଥିରେ ବି ପବ୍ଲିଶ କରିପାରିଥାନ୍ତେ। ସେଥିପାଇଁ ଡୋମେନ୍ କିଣିବାର କିଛି ଖର୍ଚ୍ଚ ନାହିଁ। ଆଉ ପ୍ରୋଜେକ୍ଟଟା ହେଇଗଲା, ଏପର୍ଯ୍ୟନ୍ତ ପୁରା ଫ୍ରିରେ ଚାଲିଛି। ଗିଟହବ୍ ବି ଫ୍ରି, ଆଉ ସବୁ ହିଁ ଫ୍ରି। ଆଚ୍ଛା, ଏକ୍ସେପ୍ଟ CommandCode, ଏଇଟା $1 ମୁଁ ୟୁଜ୍ କରୁଛି। OpenCode ୟୁଜ୍ କଲେ ତାର ବିଗ୍ ପିକଲ୍ ଲାଇବ୍ରେରୀ ଅଛି। OpenCode ମୁଁ ଥରେ ଖୋଲିକି ଦେଖିଦେଉଛି। OpenCode AI, OpenCode AI different different plan ସବୁ ଅଛି। ତାର ଫ୍ରି ଭର୍ସନରେ ବିଗ୍ ପିକଲ୍ ଲାଇବ୍ରେରୀ ଅଛି। ସେଟା ମାନେ କେଜାଣି କେଉଁ ମଡ଼େଲ ଉପରେ ଫାଇନ୍ ଟ୍ୟୁନ୍ କରିଛନ୍ତି। ମୁଁ OpenCode ବି ଗୋ ସବସ୍କ୍ରାଇବ୍ କରିଥିଲି, ଯେଟା $5 ଫାର୍ଷ୍ଟ ମନ୍ଥ, ତାପରେ $10 per month। କିନ୍ତୁ ଏବେ CommandCode ୟୁଜ୍ କରୁଛି। ହଁ, ଆଉ ଯଦି କିଛି ୟୁଜ୍ କରିପାରିବ। ଆଜି ଓପନ୍ ସୋର୍ସ ଯେଉଁ LLM ଅଛି, ସେ ସବୁ ଭଲ ହେଲାଣି compare to Claude Code, Codex। Open source use କରିପାରିବ ବେସିକ୍ ସବୁ ଜିନିଷ ପାଇଁ। ବାସ୍, $1 କେତେ ଟଙ୍କା ହେଇଯିବ? 100 ଟଙ୍କା। 100 ଟଙ୍କାରେ ଆମର ଗୋଟେ ୱେବସାଇଟ୍ ତିଆରି ହେଇଗଲା। ବାସ୍, ଏମିତି ସବୁ ମୁଁ କ'ଣ କ'ଣ ଟୁଲ୍ ୟୁଜ୍ କରିଛି ତାର ସବୁ ୱେବସାଇଟ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ନିଜେ କିଛି ଟୁଲ୍ କ୍ରିଏଟ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।